ଆସିଲା ମିଶନ ଶକ୍ତିର ଇସି ମେମ୍ବର ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ବହୁ ଦିନର ଆଜି ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ମାସିକ ପ୍ରୋତ୍ସାହନ ଓ ସହାୟତା ବୃଦ୍ଧି, ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। 1500 ଟଙ୍କାରେ ନିଅଣ୍ଟ ପଡ଼ିବା ସହ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ଦୁଃଖ ପ୍ରକାଶ କରିଛନ୍ତି ଇସି ମେମ୍ବରମାନେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଜ୍ୟ ସରକାରଙ୍କ ଭୋଟ ବାକ୍ସ ବୁଲାଉଥିବା ମିଶନ ଶକ୍ତିର ଦେଖିବାକୁ ମିଳିଛି ପାତର ଅନ୍ତର। ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କୁ ରାଜ୍ୟ ସରକାର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରି ଭୁଲିଗଲେ ମିଶନ ଶକ୍ତିର ଇସି ମେମ୍ବର କଥା। ମେମ୍ବରମାନେ ବର୍ଷ ବର୍ଷ ଧରି ଗ୍ରାଉଣ୍ଡ ଲେଭେଲରେ ସୁଦୃଢ଼ ଭାବରେ ଏକତ୍ରିତ ହୋଇ ମାଆମାନଙ୍କୁ ରଖି ଆସୁଛନ୍ତି, କିନ୍ତୁ ଇସି ମେମ୍ବରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲେଜର ଦେଇ ଉପହାସ କରିଛନ୍ତି ବୋଲି ଇସି ମେମ୍ବରମାନେ କହିଛନ୍ତି। ଇସି ମେମ୍ବରମାନଙ୍କ ପଦବୀ ପଛରେ ରହିଥିବା ଇସି ମେମ୍ବରକୁ ଅଣଦେଖା ଅଭିଯୋଗ କରିଛନ୍ତି। ଆଜକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ ମାତ୍ର 1500 ଟଙ୍କାରେ ପାରିଶ୍ରମିକରେ ବର୍ଷ ବର୍ଷ ହେବ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ କାମ କରିଆସୁଛନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ଏହି ଇସି ମେମ୍ବରମାନେ ହିଁ ମହିଳାମାନଙ୍କ ପାଇଁ ଆସୁଥିବା ସରକାର ସାହାଯ୍ୟ ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ବୃଦ୍ଧିକୁ ସହାୟକ କରିଥାନ୍ତି। ତେବେ ଏହି ଇସି ମେମ୍ବରମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପୋଷଣ କରି କେବଳ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କର ଦରମା ବୃଦ୍ଧି କରିଛନ୍ତି। ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା, ଉନ୍ନତିମୂଳକ କାର୍ଯ୍ୟ ଓ ସାମାଜିକ କାର୍ଯ୍ୟଗୁଡ଼ିକ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ହାତକୁ ନେଇ ସୁଫଳ କରୁଥିବା ବେଳେ ସେମାନଙ୍କ ପାରିଶ୍ରମିକ ଅନୁଯାୟୀ ଦରମା ମିଳୁନାହିଁ। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର, ଯାହାକି ବିଶେଷ ସୂତ୍ରରୁ ସୂଚନା ରହିଛି।